ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ନୀତିଦିନ ସୋସିଆଲ ମିଡ଼ିଆରେ ଗୋଟେ ଖବର ଖୁବ୍ ଜୋରସୋରରେ ଶୁଣିବାକୁ ପାଉଥିବେ ଯେ ଆସନ୍ତା ମାସରେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି ଓଡ଼ିଆ ସିନେମା ଜଗତର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି। ଆଉ ଏପଟେ ପୁଣି ଆଉ ଜଣକୁ କୁଆଡ଼େ ବିବାହ କରିବେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଆପଣମାନଙ୍କ ମନରେ ଏ ପ୍ରଶ୍ନ ବାରମ୍ବାର ଆସୁଥିବ ଯେ ଏ ଲୋକପ୍ରିୟ ଯୋଡ଼ି ବର୍ଷା ଅନୁଭବ ଯୋଡ଼ି ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ତ ଏମିତି କ'ଣ ହେଲା ଯେଉଁଥିପାଇଁ ସେମାନେ ପରସ୍ପରକୁ ଛାଡ଼ପତ୍ର ଦେଇ ପୁଣି ଥରେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି? ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ, 2017 ମସିହାରେ ଯେତେବେଳେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଏକାଠି ଫିଲ୍ମରେ ଯୋଡ଼ି ହୋଇ ଅଭିନୟ କରୁଥିଲେ, ସେହି ସମୟରେ ସେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏହାପରେ ସେ ଦୁହେଁ ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଆଉ ଶେଷରେ 2014 ମସିହାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ମଧ୍ୟ ହୋଇଥିଲେ। କିନ୍ତୁ ବିବାହର 5 ବର୍ଷ ପରେ ଦୁହିଁଙ୍କ ସମ୍ପର୍କ ମଧ୍ୟରେ ଫାଟ ଦେଖାଯାଇଥିଲା, ମାନେ ସେମାନେ ଦୁହେଁ ଦୁହିଁଙ୍କୁ ସନ୍ଦେହ କରିବାରେ ଲାଗିଥିଲେ। ଆଉ ତାପରେ ଧୀରେ ଧୀରେ ତାଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଲା। ଆଉ ଶେଷରେ ଦୁହେଁ ଦୁହିଁଙ୍କୁ ଛାଡ଼ପତ୍ର ଦେଇ ଅଲଗା ହେବା ପାଇଁ ନିଷ୍ପତ୍ତି ନେଲେ ଏବଂ କୋର୍ଟର ଦ୍ୱାରସ୍ଥ ହେଲେ, ଯାହାର ଶୁଣାଣି ଏପର୍ଯ୍ୟନ୍ତ ମାନେ 8 ମାସ ହେଲାଣି କୋର୍ଟରେ ରହିଅଛି। ଆଉ ଏହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଅଛି, ଯଦି ଅନୁଭବ ଏବଂ ବର୍ଷାଙ୍କ ଛାଡ଼ପତ୍ର ଫାଇନାଲ୍ ହୋଇଯିବ, ତାପରେ ସେମାନେ ଦ୍ୱିତୀୟ ବିବାହ କରିବେ ଏବଂ ସବୁଦିନ ପାଇଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯିବେ। ତ ଦର୍ଶକ, ଆପଣମାନଙ୍କୁ ଏ ନ୍ୟୁଜ୍ଟି କେତେ ମାତ୍ରାରେ ସତ ଲାଗୁଛି କିମ୍ବା ଆପଣମାନେ ବି ଭାବୁଛନ୍ତି ଯେ ଏ ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଭାବରେ ମିଛ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।